ତ ଫ୍ରେଣ୍ଡସ୍, ଫାଇନାଲି ଆମେ ଆସିକି କଣ୍ଟିଲୋରେ ପହଞ୍ଚି ଯାଇଛୁ। ତ ଏବେ ତ ଖରାବେଳ, ମନ୍ଦିର ବନ୍ଦ ଥିବ, ତ ଭୋକ ବି ପ୍ରବଳ ହେଲାଣି। ତ ଚାଲନ୍ତୁ ଫାଷ୍ଟ କ'ଣ ଟିକେ ଖାଇନେବା, ତାପରେ ମୁଁ ଆପଣମାନଙ୍କ ସହିତ କଥା ହେଉଛି। ମନ୍ଦିର ଯିବୁ ଖାଇସାରିବା ପରେ। ଆଉ
ଦେଶୀ ଥଣ୍ଡା ଏଇଟା ଅଛି ବୋଧେ।
ଏଇଟା ଅରୁଆ ଭାତ,
ସେ ଆଇଁଷ ହୋଟେଲ ଏକଲା ବୋଧେ ସିଏ ନାଇଁ କି?
ଆଜ୍ଞା।
ସେ ଏକଲା ବୋଧେ।
ହଁ, ତିନିଟା ହୋଟେଲ ଅଛି, ଭଲ ଟିକେ କରନ୍ତି।
ଏଇଟା ଭଲ କରୁଛି ତଳଟା ନାଇଁ କି? ଆଉ ଭଲ ଯେ ବର୍ତ୍ତମାନ ଜାମ୍ ପୁରା ଭାଇ।
ଜାମ୍ ହେଲେ ତ ଟିକେ ହବ। ହଁ,
ଏସବୁ ବିନା ପିଆଜ ରସୁଣ ନା?
ଆଜ୍ଞା।
ଏଟା କଣ ଆଳୁରା କି? ଇଏ ଆଳୁ।
କଣ କେତେ ଗୁଡ଼ାଏ ଆଇଟମ୍ ଦଉଥିଲା।
ମାନେ ଏଇଟା ଆଉ ଗୋଟେ ସାଲଡ଼
ମତେ ବି।
ଗାଡ଼ିରେ କଣ ଗାଡ଼ି?
ଆମେ ଏବେ କଣ୍ଟିଲୋ ନୀଳମାଧବରେ ପହଞ୍ଚି ଗଲୁଣି। ମ୍ୟାଡ଼ାମ ଯାଉଛନ୍ତି ଆଗରେ ଲୁଗା ଟେକି ଟେକି। ଦେଖନ୍ତୁ, ଧୀରେ ଧୀରେ ଯାଅ ସମସ୍ତେ। ଏବେ କଣ୍ଟିଲୋ ମନ୍ଦିରକୁ ଏଣ୍ଟ୍ରି କରୁଛନ୍ତି ସମସ୍ତେ। ତୁ କଣ କିରେ ଖାଲି ଯାଉଛୁ ଆଉଛୁ? ମଜା ଲାଗୁଛି? ଭଲ ଲାଗୁଛି ତତେ? ମାମୁନ ହାଲିଆ ହେଇଯିବୁ ମାଟା, ଯାଆନି ଯାଆନି, ଆଉ ସିଆଡ଼େ ଯିବୁ କୋକ ଆସିବନି କି? ଆମେ ତ ଏଇନା ପଳେଇବୁ ଉପରକୁ, ତୁ ଯାଉଥା। ଦେଖ ପୁଣି ଚାଲିଲା ସାଙ୍ଗମାନେ, ଚାଲି ହଉନି ଆଉ। ସମସ୍ତେ ପୁରା ଏଇଠି କେତେ ବାଟ ଆମେ ଚାଲି ଚାଲି ଆସିଲେଣି। ପୁଣି ଆହୁରି ଏତେ ସିଡ଼ି ଚଢ଼ିବାର ଅଛି। ଓହୋ
ଗାଁ ହେଟା ହେଇଥିବ, ଏଠି ଚାକିରି ବାକିରି କରିଥିବେ, ଏଠି ଘର ଦ୍ୱାର କରିକି ଅଛନ୍ତି। କଣ ତୋର ତ ବଳ ନାହିଁ, ତୁ ବୁଢୀ ହେଇଗଲୁ। ଦେଖେ ସେ କେମିତି।
ମାମୁନ, ଧୀରେ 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 ଧୀରେ, ଏପଟେ ଧୀରେ ଆସ, ଧୀରେ। କି ହସ, ତତେ ହାଲିଆ ଲାଗୁନି? ବାବା ଲାଗୁନି? ଆଉ ଥରେ ଯିବ ପୁଣି?
ନାଇଁ, ଉଠି ପାରିବେ ଚେଷ୍ଟା କଲେ, କିନ୍ତୁ
ଆସ, ଆମେ ତ ଏଠି ସବୁ ନିୟମ କରିଛୁ ହେଲା। ଆସି ଆସିକି ଏଇଠି ସବୁ ବସିଛୁ ହାଲିଆ ହେଇକି ଆସିକି। ହଁ, ଆସିଲା ହାଡୁଆ ଗୋଟେ ଦୁଷ୍ଟଟା। ବୋଉର ଝିଅର ପୁରା ହଉଛନ୍ତି ଚାଙ୍ଗା, ଆଉ ସମସ୍ତେ ରୋଗିଣା। ହଁ, ତୋର କରୁଛି କରୁଛି। ଏଇ ସାଙ୍ଗମାନେ, ଚାଲୁ ଆମେ ମନ୍ଦିର ଦର୍ଶନ ପାଇଁ।
50 ବାକି 150।
ଓହୋ ଭଗବାନ,
ଏଇଠି ପରା ଚଳୁଛନ୍ତି ଏଇଠି ତ କହିଲି ବାହାରେ ବସି ବସି କହୁଥିଲେ।
ମାନେ ଫଟୋଟା କାହିଁକି ଆମର ତ ଜଣେ ଷ୍ଟାଫ୍ ଅଛନ୍ତି, ଡେଲି ପ୍ରଭୁଙ୍କ ଫଟୋ ଉଠି ଛାଡୁଛନ୍ତି।
ଏଠି ଦେଖନ୍ତୁ, ନୀଳମାଧବ ଦେଖି ଆସିସାରିଲା ପରେ ଏଠି ଜଗନ୍ନାଥ ଅଛନ୍ତି।
ଜୟ କଳା ଶ୍ରୀ ମୁଖ କାଳିଆ ସାଆନ୍ତ ପ୍ରଭୁ ସର୍ବ ଦୁଃଖ ହରଣ କରିଥିବ, ସକଳ କାମନା ସିଦ୍ଧି କରିଥିବ। ଜୟ ଜଗନ୍ନାଥ। ମୁଣ୍ଡିଆ ଯାହା ଦେଇଛି ତତେ, ଯାହା ଦେଇଛି କାଳିଆ।
ଭାଇନା ଟିକେ ମହା
ସାଙ୍ଗମାନେ ଦେଖନ୍ତୁ, କଣ୍ଟିଲୋ ନୀଳମାଧବ ପୁରା ଆଜି ଏତେ ସାରା ବୁଲା ହେଲାଣି ବୁଲା ହେଲାଣି ଯେ ପୁରା ହାଲିଆ ଲାଗୁଛି।
ପିଲାକୁ ନେଲା।
ନଦୀଟା ସେପଟ ସାଇଡ୍ରେ। ସାଙ୍ଗମାନେ ଦେଖନ୍ତୁ, ଆମେ ଏପଟକୁ ପଳେଇ ଆସିଛୁ ନଦୀ ପଟ ସାଇଡ୍କୁ। ଟିକେ ରେଷ୍ଟ ନେଇ ନେଇ ଯିବାକୁ ପଡୁଛି, ମାନେ ମୁଣ୍ଡିଆ ଉପରେ ମନ୍ଦିର ନା, ପୁରା ପାହାଚ ଚଢ଼ି ଚଢ଼ି ପୁରା ହାଲିଆ ଲାଗୁଛି। ଦେଖନ୍ତୁ
ଏଇଠି ଶୋଇଛି ଏଇ ଗଛରେ।
ଏଠି।
ଦେଖିପାରୁଥିବେ ଆପଣମାନେ କେମିତି କୋଇଲିଟା ପୁରା ପାଳି ଧରୁଛି। ମୋ ବୋଉ ସେଠି ହାଲିଆକି ଶୋଇପଡ଼ିଲାଣି। ସେମାନେ ସବୁ ଲଞ୍ଚରେ ଯିବେ ବୋଲି ନଦୀକୁ ସେଠିକି ପଳେଇଛନ୍ତି। ମୁଁ ବହୁତ ଉପରେ ଅଛି। ମାମୁନ ଆଉଥରେ ପଳେଇ ଆସିଲାଣି। ଭଗବାନ, ଆଉ କେତେ ବାଟ ଏମିତି ଯିବାକୁ ପଡ଼ିବ? ନୀଳମାଧବ ମହାନଦୀ, ଏଠି ସମସ୍ତେ ରେଷ୍ଟ ନେଉଛନ୍ତି। ଆମେ ଏବେ ବୋଟିଂ କରିବୁ। ବୋଟିଂ ମାମୁନ ପୁରା ଏକ୍ସାଇଟେଡ୍ ବୋଟିଂ କରିବା ପାଇଁ। ବୋଟିଂ କରିବେ, ବୋଟିଂ ହେଲେ କୋଉ ଜାଗାକୁ ଯାଆନ୍ତେ। ସମସ୍ତେ ଏବେ ଚଢିଲେଣି। ଚାଲ ଚାଲ ଚାଲ,
ହଁ, ଏଇଟା ଭଲ ପାଣି, ଏ କେତେ ନିର୍ମଳ ପାଣି। ତମେ ଏଇ ପାଣି କେତେ
ମନ୍ଦିଆ ମନ୍ଦିଆ ପିଇ ଦିଅ, ପିଇ ଦିଅ, ମନ୍ଦିଆ ମନ୍ଦିଏ। ଆଗ ତୁରିକିଆ
ଆସାରି ଯିବ ବୋଲେ ଭାଇ, ଆସାରି।
ଇ ଚାଲିଲୁ ଆମେ।
ହଁ, ମୁଁ ଧରିଛି, ଆସ।
ଓହୋ, ବଢିଆ ଥଣ୍ଡା ପାଣି ଅଛି। ପହଞ୍ଚି ଗଲୁ, ଦେଖିପାରୁଥିବେ।
କଣ ହେଇଛି ହଉଛି ଦୋହଲିବ କିନ୍ତୁ କିଛି ହବନି।
ବସି ପଡିଛନ୍ତି।
ଆମେ ମ୍ୟୁଜିୟମଟା ଦେଖିବୁ, ନୀଳମାଧବଙ୍କ ଟିକେ ମହାତ୍ମ୍ୟ।
ଆମ ମାହାତ୍ମ୍ୟାକୁ ଦେଖିବ।
ହଁ, ମୁଁ ବୁଝେଇଦେବି ମ୍ୟୁଜିୟମ ଭିତରେ, ହେଲା, ସବୁ ଜିନିଷ ବୁଝେଇଦେବି।
ଆଉ ସବୁ ବୁଝେଇଦେବେ ତ ଭାଇ ଆମର ଅଛନ୍ତି। ଆଉ ଚାଲ, ଡଙ୍ଗା ଏଇନା ଚାଲିବ।
କଣ କହୁଛୁ?
ଖାଲି ଶୁଖିଲା ପାଣିକି ଦେଖିବାକୁ ଆଇଲେ।
ଶୁଣ, ଗୋଟେ
ମାମୁନ ଦେଖୁଛୁ? ମାମୁନ।
ଖୁସି ହଉଛି ବୋଟ ବୁଲିବା, ଆଉ ତାଠୁ ଖୁସି କିଛି ନାହିଁ।
ଚାଲ ଚାଲ ଚାଲ। ବୁଲିଲା ବୁଲିଲା ମାମୁନ, ବୁଲିଲା ମାମୁନ। ଏ ପାଣି ଦେଖ, ପାଣି ଦେଖ କେମିତି। ମାନେ ଦେଖିପାରୁଥିବେ। ଖାଲି ପାଣି ପାଣି ଆଉ ପାଣି। ମାମୁନ। ଡଙ୍ଗାରେ ବସି ବସି ପୁରା ସମସ୍ତେ ଡରି ଡରି ଲାଷ୍ଟରେ ଫାଇନାଲି କୂଳରେ ପହଞ୍ଚିଗଲୁ। ଧୀରେ ଧୀରେ।
ବିଦ୍ୟାପତି ଲଳିତାଙ୍କୁ ଏକାନ୍ତରେ ପଚାରିଲେ, ପ୍ରାଣପତି, ତୁମର ପିତା ସକାଳୁ କେଉଁଆଡ଼େ ଯାଉଛନ୍ତି ଏବଂ ଫେରିଲା ବେଳେ ତାଙ୍କ ଦେହରେ ଚନ୍ଦନ କର୍ପୂରର ସୁବାସ ଏସବୁର କାରଣ ପ୍ରକାଶ କର।
ଏଠି ନୀଳମାଧବଙ୍କର ପୂର୍ବତନ ଷ୍ଟୋରି ସବୁ ଏଇଠି ପୁରା ଲିଖିତ ହେଇଛି।
ସ୍ୱାମୀଙ୍କର କଥାକୁ ଭୁଲି ନ ପାରି ଲଳିତା କହିଲେ, ମୋର ପିତା ହେଉଛନ୍ତି ଏ ବନର ରାଜା। ପ୍ରତ୍ୟହ ଶ୍ରୀ ନୀଳମାଧବଙ୍କ ପୂଜା କରି ସେ ଯାଆନ୍ତି ଏବଂ ଜୀବିକା ନିର୍ବାହ ପାଇଁ ପ୍ରସାଦ ଆଣିଥାନ୍ତି। ଏକଥା ଶୁଣି ବିଦ୍ୟାପତି ମନେ ମନେ ଭାବିଲେ, ମୋର ଇଚ୍ଛା ପୂର୍ଣ୍ଣ ହୋଇଗଲା।
ସେ ସେଇ ସନ୍ଧାନରେ ଆସିଛନ୍ତି, ନୀଳମାଧବକୁ ସନ୍ଧାନ କରୁଛନ୍ତି।
ପ୍ରଭୁ ମୋତେ ସହାୟ ହେଲେ। ତେଣୁ ବିଦ୍ୟାପତି ଲଳିତାଙ୍କୁ କହିଲେ, ମୁଁ ତୁମର ସେ ପ୍ରଭୁଙ୍କୁ କିପରି ଦର୍ଶନ।
ଯାତ୍ରା ସଫଳ ହେଇଗଲା। ତାର ଆର ଦିନ ସେ ଲଳିତା
ତହିଁ ଆରଦିନ ଲଳିତା ସ୍ୱାମୀଙ୍କର ପ୍ରତି ରାଜି ହେବାରୁ ତହିଁ ଆରଦିନ ଅନ୍ଧ ମୁଠୁଳି ବାନ୍ଧି ପ୍ରଭାତରୁ ବିଶ୍ୱବାସୁ ନିଜର ପ୍ରଭୁଙ୍କ ନିକଟକୁ ନେଇ ଚାଲିଲେ।
ବିଦ୍ୟାପତି ମାଧବଙ୍କୁ ଦର୍ଶନ କରୁଛନ୍ତି।
ନୀଳମାଧବଙ୍କ ଦର୍ଶନ କରିବା ପାଇଁ ଗଲାବେଳେ ଲଳିତା ନିଜ ସ୍ୱାମୀଙ୍କ ଗାମୁଛାରେ କିଛି ସୋରିଷ ବାନ୍ଧି ଏକ କଣା କରିଦେଇଥିଲେ।
ଝିଅ ଜୁଆଇଁ ଯେତେବେଳେ ବିଦା ହେଲେ ଶବର ଚିନ୍ତା ହେଲା।
ବିଦ୍ୟାପତି ଯିବା ରାସ୍ତାରେ ସେ ସୋରିଷ ବୁଣି ବୁଣି ଯାଉଥାନ୍ତି। ବ୍ୟାଘ୍ର ଗୁମ୍ଫା ନିକଟରେ ପହଞ୍ଚି ବିଶ୍ୱବାସୁ ବିଦ୍ୟାପତିଙ୍କର ଅନ୍ଧ ମୁଠୁଳି ଖୋଲି ପ୍ରଭୁ ନୀଳମାଧବଙ୍କୁ ଦର୍ଶନ କରିବାକୁ ଗଲେ।
ସେଟା ଯାଇକି ଚାରି ଖଣ୍ଡ ଦାରୁ ଦେଇକି ଭାସିକି ଯାଇଥିଲେ। ଚାରି ଖଣ୍ଡ ଦାରୁକୁ ଦେଇକି ଭାସିକି ଯାଇଥିଲେ।
ବିଦ୍ୟାପତି।
ବହୁତ ଗୁଡ଼ାଏ ମାନେ ନୀଳମାଧବଙ୍କର ମାନେ କିମ୍ବଦନ୍ତୀ ଅଛି, ଆପଣମାନେ ଜାଣିଥିବେ ନା। ଫାଇନାଲି ଚାଲ ଯିବା ଏବେ। ତ ଫ୍ରେଣ୍ଡସ୍, ଫାଇନାଲି ମୁଁ ଆସିକି ନୟାଗଡ଼ରେ ପହଞ୍ଚିଗଲି। ଏବେ ଟିକେ ଦକ୍ଷିଣକାଳୀ ମନ୍ଦିର ଯିବୁ। ନେକ୍ସଟ ପୁଣି ଭୁବନେଶ୍ୱର। ଆମେ ଏବେ ପହଞ୍ଚିଗଲୁ ନୟାଗଡ଼ ଦକ୍ଷିଣକାଳୀ, ଦେଖିପାରୁଥିବେ। ତ ସାଙ୍ଗମାନେ ଦେଖନ୍ତୁ, ଆମେ ପୁରା ଗୋଟେ ବଢିଆ ଟାଇମରେ ପଳେଇ ଆସିଛୁ ଠାକୁରଙ୍କର ଆଳତି ହେଲା ଟାଇମରେ ଦକ୍ଷିଣକାଳୀ ମନ୍ଦିର। ପହଡ଼ ପଡିଛି, ପଡିଯାଇଛି। କଣ ଖାଉଛୁ? ଦେଖଉନୁ କଣ ଖାଉଛୁ? କଣ ଖାଉଛୁ? କାକେରା। ଆମେ ବସିଛୁ ଆମେ
ଆଉ ଆଣିଆ ଖାଇବ।
ଏଠି ପୁରା ଦକ୍ଷିଣକାଳୀର ପୁରା ଫେମସ କାକରା। ଏଠି ବଢିଆ କାକରା ମିଳେ। ସେପଟେ ତ ଠାକୁରଙ୍କର ଠାକୁରାଣୀଙ୍କର ଚାଲିଛି ଆଳତି।
ତ ସାଙ୍ଗମାନେ, ଏବେ ତ ଦେଖିଲେ ଆପଣମାନେ, ଆଜିର ଦିନଟି ଏମିତି ହିଁ କଟିଲା, ପୁରା ବୁଲାବୁଲି ମସ୍ତିରେ। ଆଜିର ବ୍ଲଗ୍ ମୁଁ ଏଇଠି ରଖୁଛି। ପୁଣି ଦେଖାଇବି ଗୋଟେ ଫ୍ରେଶ୍ ବ୍ଲଗ୍ରେ। ତ ତା ପୂର୍ବରୁ କହି ରଖୁଛି, ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ ନିଶ୍ଚିନ୍ତ କରିବେ। ଯଦି ମୋର କିଛି ଭୁଲ ହେଉଛି, କମେଣ୍ଟ ଦ୍ୱାରା ମୋତେ ଜଣାଇବେ, ଯାହାଦ୍ୱାରା କି ମୁଁ ସେଇଟାକୁ ସୁଧାରିବାକୁ ଟ୍ରାଏ କରିବି। ଆଉ ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ବେଲ୍ ବଟନ୍ ବି ବଜାଇ ଦିଅନ୍ତୁ, ଯାହାଦ୍ୱାରା କି ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଫାଷ୍ଟ ପହଞ୍ଚି ପାରିବ। ତ ଆଜି ଆଉ ପେସେନ୍ସ ବି ନାହିଁ ମାନେ କଥା ହେବା ପାଇଁ। ଆଜି ଭୁବନେଶ୍ୱର ଆମର ଯିବାର ଥିଲା, କିନ୍ତୁ ଆଉ ଯାଇ ବି ହେବନି। ଆମେ କାଲି ସକାଳେ ଯିବୁ। ତ ଠିକ୍ ଅଛି, ରଖୁଛି। ପୁଣି ଦେଖାଇବି ଗୋଟେ ନୂଆ ବ୍ଲଗ୍ରେ। Bye, good night, love you all.